ବର୍ତ୍ତମାନ ରାଜ୍ୟର ବଡ଼ ଖବର ଉପରେ ଯଦି ନଜର ପକାଇବା, ତେବେ ରାଜ୍ୟ କ୍ୟାବିନେଟରେ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତିନି ପ୍ରସ୍ତାବରେ ଲାଗିଛି କ୍ୟାବିନେଟ ମୋହର। ଓଡ଼ିଶା ଦ୍ରବ୍ୟ ଓ ସେବା କର ସଂଶୋଧନ ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ସଂଶୋଧିତ ବ୍ୟବସ୍ଥା ଅନୁସାରେ ପଞ୍ଜୀକୃତ ଟିକସଦାତା ଉପକୃତ ହେବେ। ଏହାସହ ଓଡ଼ିଶା ଲୋକାଲ ଫଣ୍ଡ ଅଡ଼ିଟ୍ ସଂଶୋଧନ ପ୍ରସ୍ତାବକୁ ବି ମଞ୍ଜୁରୀ ଦେଇଛନ୍ତି ରାଜ୍ୟ ସରକାର। ସୁବର୍ଣ୍ଣରେଖା ନଦୀରେ ହାଇଲେଭେଲ ବ୍ରିଜ୍ ନିର୍ମାଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ବାଲିଆପାଳ ଓ ଭୋଗରାଇ ବ୍ଲକକୁ ସଂଯୋଗ କରିବ ଏହି ସେତୁ। ବାଲିଆପାଳ ଜାମକୁଣ୍ଡରୁ ଭୋଗରାଇ ଅଡ଼ଙ୍ଗ ପନ୍ତେଇକୁ ଯୋଡ଼ିବ ଏହି ସେତୁ। 138 କୋଟି ବ୍ୟୟବରାଦ ସହ 30 ମାସ ମଧ୍ୟରେ ସରିବ ନିର୍ମାଣ କାର୍ଯ୍ୟ। ପୁଣି ଥରେ କହି ରଖୁଛୁ କି ତିନି ପ୍ରସ୍ତାବରେ ଲାଗିଛି କ୍ୟାବିନେଟ ମୋହର। ଓଡ଼ିଶା ଦ୍ରବ୍ୟ ସେବା କର ସଂଶୋଧନ ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ସଂଶୋଧିତ ବ୍ୟବସ୍ଥା ଅନୁସାରେ ପଞ୍ଜୀକୃତ ଟିକସଦାତା ଉପକୃତ ହେବେ। ଏହାସହ ଓଡ଼ିଶା ଲୋକାଲ ଫଣ୍ଡ ଅଡ଼ିଟ୍ ସଂଶୋଧନ ପ୍ରସ୍ତାବକୁ ବି ମଞ୍ଜୁରୀ ଦେଇଛନ୍ତି ରାଜ୍ୟ ସରକାର। ସୁବର୍ଣ୍ଣରେଖା ନଦୀରେ ହାଇଲେଭେଲ ବ୍ରିଜ୍ ନିର୍ମାଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ବାଲିଆପାଳ ଓ ଭୋଗରାଇ ବ୍ଲକକୁ ସଂଯୋଗ କରିବ ଏହି ସେତୁ। ବାଲିଆପାଳ ଜାମକୁଣ୍ଡରୁ ଭୋଗରାଇ ଅଡ଼ଙ୍ଗ ପନ୍ତେଇକୁ ଯୋଡ଼ିବ ଏହି ସେତୁ। 138 କୋଟି ବ୍ୟୟବରାଦ ସହ 30 ମାସ ମଧ୍ୟରେ ସରିବ ନିର୍ମାଣ କାର୍ଯ୍ୟ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।